Dear students, parents and everyone, ମୁଁ ଗୁଣଦୀପ ସଂଗଠ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୁଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ମୌଳିକ ଜ୍ୟାମିତିକ ଚିତ୍ର ଉପରେ ଅଭ୍ୟାସ କାର୍ଯ୍ୟ 3.2ର କିଛି ପ୍ରଶ୍ନର ସମାଧାନ କରିବା। ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆରମ୍ଭ କରିବା। ପାର୍ଶ୍ୱସ୍ଥ ଚିତ୍ରରେ AB ଏବଂ CD, AB ଏବଂ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ସେ କହୁଛି, ନମ୍ବର କ, AOC ସନ୍ନିହିତ ହୋଇଥିବା ଗୋଟିଏ କୋଣର ନାମ ଲେଖ। ସନ୍ନିହିତ କୋଣର ସଂଜ୍ଞା ଆଗରୁ ଆମେ ଜାଣିଛି। ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଏବଂ ସାଧାରଣ ବିନ୍ଦୁ ଥିଲେ ସେ କୋଣ ଦୁଇଟି ପରସ୍ପର ସନ୍ନିହିତ ହେବେ। ବର୍ତ୍ତମାନ ଏଠି ଦେଖାଯାଉ, AOC ଏଇ କୋଣଟାର ସନ୍ନିହିତ କୋଣ ଏଇଟା ହେଇପାରିବ COB, କାରଣ OC ଏମାନଙ୍କର ସାଧାରଣ ବାହୁ ଏବଂ ଓ ବିନ୍ଦୁ ହେଉଛି ଏମାନଙ୍କର ସାଧାରଣ ବିନ୍ଦୁ। ସେହିପରି AOC ର ମଧ୍ୟ AOE ହେଇପାରିବ ସନ୍ନିହିତ କୋଣ, କାରଣ ଏହାର ସାଧାରଣ ବାହୁ ହେବ OA ଏବଂ ସାଧାରଣ ବିନ୍ଦୁ ହେବ ଓ। ତେଣୁ ଲେଖିବା ନମ୍ବର 1 କ, AOC ର ସନ୍ନିହିତ କୋଣ COB ଏବଂ AOE ହେବ। ତେଣୁ AOC ର ସନ୍ନିହିତ ଦୁଇଟା କୋଣ ଏଠି ଅଛି, ଗୋଟେ ହବ COB ଏବଂ ଆଉ ଗୋଟେ ହବ AOE। ଖ ନମ୍ବର, AOC ଏବଂ AOB କୋଣଦ୍ୱୟ ପରସ୍ପର ସନ୍ନିହିତ କି? ସେ କହୁଛି AOC ଏବଂ COB, AOC ଏବଂ AOB ପରସ୍ପର ସନ୍ନିହିତ କି? ଏମାନେ ପରସ୍ପର ସନ୍ନିହିତ ନୁହନ୍ତି। AOB ଉପରେ ଏକ ସରଳ କୋଣ ବା 180 ଡିଗ୍ରୀ କୋଣ ଅଛି, ତା ଭିତରେ ସମାହିତ ହେଉଛି AOC। ତେଣୁ AOC ଏବଂ AOB ପରସ୍ପର ସନ୍ନିହିତ ହୋଇପାରିବେ ନାହିଁ। AOC ଏବଂ AOB ପରସ୍ପର ସନ୍ନିହିତ ନୁହନ୍ତି। ବର୍ତ୍ତମାନ ଆମେ ଗ ନମ୍ବର ଦେଖିବା। COB ସହ ଅନ୍ୟ ଯେଉଁ କୋଣ ସରଳ ଯୋଡ଼ି ଗଠନ କରେ ତାର ନାମ ଲେଖ। ସରଳ ଯୋଡ଼ି ହେଉଛି ଦୁଇଟି, ଗୋଟିଏ ସରଳ ରେଖାକୁ ଅନ୍ୟ ଏକ ସରଳ ରେଖା ଛେଦ କଲେ ବା ଗୋଟିଏ ସରଳ ରେଖାକୁ ଅନ୍ୟ ଏକ ରଶ୍ମି ଛେଦ କଲେ ଛେଦ ବିନ୍ଦୁରେ ଯେଉଁ ଦୁଇ କୋଣ ଉତ୍ପନ୍ନ ହୁଏ ତାର ପରିମାଣର ସମଷ୍ଟି 180 ଡିଗ୍ରୀ, କାରଣ ସରଳ ରେଖା ବା ରେଖାଖଣ୍ଡ ଉପରେ 180 ଡିଗ୍ରୀ କୋଣ ରହେ। ତେଣୁ ସେ କୋଣ ଦୁଇଟିର ପରିମାଣ 180 ଡିଗ୍ରୀ ହେଉଥିବାରୁ କୋଣ ଦୁଇଟି ପରସ୍ପର ସରଳ ଯୋଡ଼ି ହେବେ। ସେ ସେଇ କଥା ପଚାରୁଛି, COB ସହ ଅନ୍ୟ ଯେଉଁ କୋଣ ସରଳ ଯୋଡ଼ି ଗଠନ କରେ ତାର ନାମ ଲେଖ। COB ସାଙ୍ଗରେ ସରଳ ଯୋଡ଼ି ଗଠନ କରିବ BOD, କାରଣ COB ଏବଂ BOD ସରଳ ରେଖା CD ଉପରେ ଅବସ୍ଥିତ। ତେଣୁ CD ର ଏପଟେ 180 ଡିଗ୍ରୀ କୋଣ ଅଛି। ତେଣୁ COB plus BOD equal to 180 degree। ତେଣୁ COB ର ସରଳ ଯୋଡ଼ି ହେବ BOD। COB plus AOC equal to 180 degree।
ଅତଏବ COB ଏବଂ AOC ସରଳ ଯୋଡ଼ି। ସେହିପରି ସେଥିରେ ଆଉ ଗୋଟେ ମଧ୍ୟ ଅଛି, COB plus BOD equal to 180 degree. AOC ଏବଂ COB AB ସରଳରେଖା ଉପରେ ଅଛି। AB ସରଳରେଖା ଉପରେ 180 ଡିଗ୍ରୀ କୋଣ ଅଛି, ତେଣୁ COB ର ସରଳ ଯୋଡ଼ି ହେବ AOC। ସେହିପରି COB ଏବଂ BOD ଏକ ସରଳ ରେଖା CD ଉପରେ ଅଛି, ତେଣୁ ଏ ଦୁଇ କୋଣର ସମଷ୍ଟି ମଧ୍ୟ 180 ଡିଗ୍ରୀ ହେବ। ତେଣୁ COB ର ସରଳ ଯୋଡ଼ି ହେବ BOD। COB ର ସରଳ ଯୋଡ଼ି BOD। ଆମେ ବର୍ତ୍ତମାନ ଦେଖିବା ଘ ନମ୍ବର। AOD ସହ ପରସ୍ପର ପରିପୂରକ ଗୋଟିଏ କୋଣର ନାମ ଲେଖ। AOD ୟା ସହିତ ପରିପୂରକ, ପରିପୂରକ ଅର୍ଥ କୋଣ ଦୁଇଟିର ସମଷ୍ଟି 180 ଡିଗ୍ରୀ ହେବ। AOD ଏବଂ AOC ଦୁଇଟି ଯାକ CD ସରଳରେଖା ଉପରେ ଅଛି, ତେଣୁ AOD ର ପରିପୂରକ ହେବ AOC, କାରଣ ଦୁଇଟି ଯାକ ମିଶିକି 180 degree. AOD plus AOC equal to 180 degree. ଅତଏବ AOD ପରିପୂରକ AOC। ତେଣୁ AOD ର ପରିପୂରକ ହେବ AOC। ସେ ସେଇ କଥା କହୁଛି, AOD ର ଆଉ କିଏ ପରିପୂରକ ହେଇପାରିବ ନା AOD ଏବଂ DOB ପରସ୍ପର AB ସରଳରେଖା ଉପରେ ଅବସ୍ଥିତ, ତେଣୁ AOD ଏବଂ BOD ଦୁଇଟି ଯାକ 180 ଡିଗ୍ରୀ ହେବ, ଯେହେତୁ ଏକ ସରଳରେଖା ଉପରେ 180 ଡିଗ୍ରୀ କୋଣ ରହେ, ତେଣୁ AOD ର ପରିପୂରକ ହେବ BOD। AOD plus BOD equal to 180 degree. ଅତଏବ AOD ପରିପୂରକ BOD। ଏଟା ଘ ନମ୍ବର ଗଲା। ଓ ନମ୍ବର, AOC କୋଣଟି ଯେଉଁ କୋଣର ପ୍ରତୀପ ତାର ନାମ ଲେଖ। AOC ପ୍ରତୀପ ହେଉଛି ଛେଦବିନ୍ଦୁରେ ଥିବା ବିପରୀତ କୋଣକୁ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଛେଦବିନ୍ଦୁରେ ଥିବା ବିପରୀତ କୋଣକୁ ପ୍ରତୀପ କୋଣ କୁହାଯାଏ। ତେଣୁ AOC ପ୍ରତୀପ ହେବ BOD। ଓ ନମ୍ବର, AOC ପ୍ରତୀପ BOD। ଏଟା ଓ ନମ୍ବର ଗଲା। ଚ ନମ୍ବର, ଚିତ୍ରରେ AOD ର ପ୍ରତୀପ କୋଣ ଥିଲେ ତାର ନାମ ଲେଖ। ଚିତ୍ରରେ AOD ର ପ୍ରତୀପ କୋଣ AOD କୋଣ ଦୁଇ ଭାଗ ହେଇଛି, କିନ୍ତୁ AOD ପୁରା ଚିତ୍ରଟିକୁ ସେ କହୁଛି। AOD ର ପ୍ରତୀପ ହେଉଛି COB। AOD ପ୍ରତୀପ COB। 6 number, ଚିତ୍ର BOD ର ପ୍ରତୀପ କୋଣ ଥିଲେ ତାର ନାମ ଲେଖ। ଚିତ୍ର BOD ର ପ୍ରତୀପ ହେଉଛି AOC।
BOD କୋଣର ପ୍ରତୀପ ହେଲା AOC। Number 2, ସେ କହୁଛି ପାର୍ଶ୍ୱସ୍ଥ ଚିତ୍ରରେ AC ଏବଂ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AC ଏବଂ BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦୁଇ ଯୋଡ଼ା ପରସ୍ପର ପ୍ରତୀପ କୋଣର ନାମ ଲେଖ। ଏଠି ଦୁଇ ଯୋଡ଼ା ପ୍ରତୀପ କୋଣ ହେଲା ବିପରୀତ ଛେଦବିନ୍ଦୁରେ ଥିବା ବିପରୀତ କୋଣ AOD, ପ୍ରତୀପ ହେଲା BOC। କ ନମ୍ବର, AOD ପ୍ରତୀପ BOC। AOD ର ପ୍ରତୀପ ହେଲା BOC ଏବଂ AOB ର ପ୍ରତୀପ ହେବ COD। AOB ର ପ୍ରତୀପ କଣ ହେଲା DOC। ଖ ନମ୍ବର, ଚାରି ଯୋଡ଼ା ସରଳ ଯୋଡ଼ି କୋଣର ନାମ ଲେଖ। ଚାରି ଯୋଡ଼ା ସରଳ ଯୋଡ଼ି କୋଣ। ଖ ନମ୍ବର, ଚାରି ଯୋଡ଼ା ସରଳ ଯୋଡ଼ି। ଦେଖ, AC ଏକ ସରଳ ରେଖା, ତା ଉପରେ COB ଏବଂ BOA ଅଛି। ଏ ଦୁଇଟି ଯାକ ମିଶିକି 180 ଡିଗ୍ରୀ। ତେଣୁ COB ଏବଂ BOA ସରଳ ଯୋଡ଼ି। ସେହିପରି ଏପଟକୁ ଆମେ ବୁଲି ଆସିଲେ BD ଏକ ସରଳ ରେଖା। ଏଇ BD ସରଳ ରେଖା ଉପରେ 180 ଡିଗ୍ରୀ କୋଣ ଅଛି। ତେଣୁ BOA ଏବଂ AOD ମିଶିକି 180 ଡିଗ୍ରୀ। ତେଣୁ BOA ର AOD ସରଳ ଯୋଡ଼ି ହେବ। ଆମେ ବର୍ତ୍ତମାନ ଏପଟକୁ ବୁଲିଯିବା। AC ଏକ ସରଳ ରେଖା, ତା ଉପରେ AOD ଏବଂ DOC ଅଛି। ଏ ଦୁଇଟି ଯାକ ମିଶିକି 180 ଡିଗ୍ରୀ। ତେଣୁ AOD ର ସରଳ ଯୋଡ଼ି ହେବ DOC। ସେହିପରି ଏପଟକୁ ଆମେ ବୁଲିଗଲେ ବର୍ତ୍ତମାନ BD ଏକ ସରଳରେଖା, BD ସରଳରେଖା BOC ଏବଂ COD ଦୁଇଟା ଯାକ କୋଣ ଅଛି। ଏ ଦୁଇଟା ଯାକ ମିଶିକି 180 ଡିଗ୍ରୀ। ଯେହେତୁ ସରଳରେଖା ଉପରେ 180 ଡିଗ୍ରୀ କୋଣ ଅଛି, ତେଣୁ DOC ର ସରଳ ଯୋଡ଼ି ହେବ COB। ବର୍ତ୍ତମାନ ଖ ନମ୍ବର ସରିଲା, ଚାରି ଯୋଡ଼ା ସରଳ ଯୋଡ଼ି। ତାପରେ ସେ ଗ ନମ୍ବର କଥା କହୁଛି। ଗ ନମ୍ବର ବର୍ତ୍ତମାନ ଆମେ ଏପଟେ କରିବା, କାରଣ ଜାଗା ନାହିଁ।
ବର୍ତ୍ତମାନ ଆମେ ଦେଖିବା, ସେ କହୁଛି ଏଇ ଚିତ୍ର ଉପରେ MAOE 75 degree, AOE 75 degree, EOD 40 degree ହେଲେ AOB। ଆମେ ବର୍ତ୍ତମାନ ଆଉ ଏକ ଚିତ୍ର କରିବା। AOE, ଏଟା ଇ ହେଉ, ଏଟା 75 ଡିଗ୍ରୀ ଏବଂ EOD 40 ଡିଗ୍ରୀ ହେଲେ MAOB କୋଣ, MBOC କୋଣ, MCOD କୋଣ ନିର୍ଣ୍ଣୟ କର। MAOE ହେଲା 75 ଡିଗ୍ରୀ, EOD ହେଲା 40 ଡିଗ୍ରୀ। ଅତଏବ DOB AOB କୋଣ ACBD। ACBD। D E। MAOE କୋଣ 75 ଡିଗ୍ରୀ, EOD କୋଣ 40 ଡିଗ୍ରୀ। AOB ର ପରିମାଣ ପଚାରୁଛି। AOB ର ପରିମାଣ ବର୍ତ୍ତମାନ ଦେଖାଯାଉ। BD ଏକ ସରଳ ରେଖା। BD ସରଳ ରେଖା ଉପରେ ଆମର AOB ଏବଂ AOE ଏବଂ EOD ଅବସ୍ଥିତ।
ତେଣୁ ଏହା ଉପରେ 180 ଡିଗ୍ରୀ କୋଣ ଅଛି। ଏ 180 ଡିଗ୍ରୀ କୋଣ, ଏଇଟା ଦୁଇଟା କୋଣ ଦେଇଛି, ତୃତୀୟ କୋଣ। ତେଣୁ ଆମର 180 ଡିଗ୍ରୀରୁ 75 ଡିଗ୍ରୀ ଯୁକ୍ତ 40 ଡିଗ୍ରୀ ବିୟୋଗ କଲେ ଯାହା ହେବ, ତାହା ହେବ ଏ ଓ ବି କୋଣର ପରିମାଣ। ବର୍ତ୍ତମାନ 2 ନମ୍ବର ଗ, AOB equal to 180 degree minus 75 degree plus 40 degree. ଏ ଦୁଇଟା ଯାକ equal to 180 degree minus 115 degree equal to 65 degree. ତେଣୁ ଏ ଓ ବି ର ପରିମାଣ ହେଲା 65 ଡିଗ୍ରୀ। ଆମେ ଲେଖିପାରିବା BOC କେତେ? BOC କେତେ? ବର୍ତ୍ତମାନ ଆମେ ଦୁଇଟା ଉପାୟରେ କରିପାରିବା। AOD ର ବିପରୀତ BOC। ତେଣୁ ଏ ଦୁଇଟା ଯାକ 115 ଡିଗ୍ରୀ ହୋଇଥିବାରୁ BOC ମଧ୍ୟ 115 ଡିଗ୍ରୀ। ଆମେ ଏଠି ଲେଖିପାରିବା AOD ପ୍ରତିପ BOC, ଅତଏବ BOC 115 degree. ସେମିତିକା COD ନିର୍ଣ୍ଣୟ କର। COD ଏଟା AOB ପ୍ରତିପ ହେଲା COD। AOB ପ୍ରତିପ COD, ଅତଏବ COB COD equal to AOB ର ପରିମାଣ 65 ଡିଗ୍ରୀ ବାହାରିଛି, ତେଣୁ COB equal to 65 degree ହେବ। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟ 3.2 ର ପ୍ରଶ୍ନମାନଙ୍କର ସମାଧାନ ସରିଲା। ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।